ବାର୍ଦ୍ଧକ୍ୟ ଭତ୍ତା ଓ ଭିନ୍ନକ୍ଷମ ଭତ୍ତାକୁ ନେଇ ଆସିଲା ନୂଆ ଅପଡେଟ୍। 2024-25 ଆର୍ଥିକ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇସାରିଛି। ଏହି ବଜେଟରେ ଭତ୍ତାକୁ ନେଇ ନୂଆ ଅପଡେଟ୍ ଆସିଛି। ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି ମୋହନ ସରକାର। କେବଳ ବରିଷ୍ଠ ନାଗରିକ ଓ 80% ଭିନ୍ନକ୍ଷମ ପାଇଁ ଭତ୍ତା ବୃଦ୍ଧି କରିଛନ୍ତି 3500 ଟଙ୍କା। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକ ଭତ୍ତା ଟଙ୍କା ବୃଦ୍ଧି ପାଇଛି, ଏଥିଲାଗି ଦ୍ୱନ୍ଦ୍ୱ ଉପୁଜିଛି। ଦେଖନ୍ତୁ, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 2024 ଓ 25 ଆର୍ଥିକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବା ପରେ ବିଭିନ୍ନ ପ୍ରକାର ଭତ୍ତା ଓ ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024-25 ଆର୍ଥିକ ବର୍ଷର ବଜେଟର ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ ବଜେଟରେ 7600 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ବଜେଟ୍ ପୂର୍ବରୁ ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ଗଣମାଧ୍ୟମରେ ସୂଚନା ଦେଇଥିଲେ ଯେ ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବାର ଯୋଜନା ରହିଛି ଏବଂ ବଜେଟ୍ ପରେ ଏହାକୁ ଲାଗୁ କରାଯିବ। ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଯେ ବାସ୍ତବରେ ବାର୍ଦ୍ଧକ୍ୟ ଭତ୍ତା କେତେ ମିଳିବ? 2024 ଆର୍ଥିକ ବର୍ଷର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପାଇଁ 4298 କୋଟି ଟଙ୍କାର ବଜେଟ୍ ହୋଇଥିଲା, ଯାହାକି 24-25 ଆର୍ଥିକ ବର୍ଷର 7600 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ପୂର୍ବ ବଜେଟ୍ ଅନୁସାରେ 3302 କୋଟି ଟଙ୍କା ଅଧିକ ବ୍ୟୟବରାଦ ହୋଇଛି। ବିଜେପିର ପ୍ରତିଶ୍ରୁତି ମୁତାବକ ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ ନାଗରିକ, 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ପ୍ରତିଶତରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କ ଲାଗି ଉଭୟ ମଧୁବାବୁ ଯୋଜନା ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ସୂଚନା ମୁତାବକ ବଜେଟର ପରିମାଣ ଅଧିକ ବୃଦ୍ଧି ପାଇଛି। ସେହି ହିସାବରେ ଭତ୍ତା ରାଶି ବୃଦ୍ଧି ହୋଇ 3000 ହେବ। 80 ବର୍ଷ ଓ 80% ଭିନ୍ନକ୍ଷମ ମାସିକ 3500 ଟଙ୍କା ଭତ୍ତା ପାଇବେ। ଯେଉଁମାନେ 60ରୁ 80 ବର୍ଷ ଓ 50%ରୁ 80% ଭିନ୍ନକ୍ଷମ ଅଛନ୍ତି, ସେମାନେ ମାସିକ 3000 ଟଙ୍କା ଭତ୍ତା ପାଇବେ।